ଓ ପ୍ରିୟା ରେ, ଓ ସାଥୀ ରେ, ଫୁଲ ବଗିଚାରେ ନିରୋଲା ରାତିରେ, ଫୁଲ ବଗିଚାରେ ନିରୋଲା ରାତିରେ, ଆ ଖେଲିବା, ଆ ଖେଲିବା, ଆ ଖେଲିବା ଲୁଚକାଳି ଲୁଚି ଲୁଚି। ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ। ଏ ବଡ ପୁଅ, ମସ୍ତ ବଡ ଭୁଲଟା କରିଦେଇଛୁ। ଆରେ ମନେ ରଖ, ତମ ଦି ଭାଇ ମୋ ଜୀବନର ପରମ ଶତ୍ରୁ। ଆଉ ତମ ଦି ଭାଇକୁ ହତ୍ୟା ନ କଲା ପର୍ଯ୍ୟନ୍ତ ମୁଁ ଏ ଜଙ୍ଗଲ ଛାଡି କୁଆଡେ ଯିବି ନାହିଁ। ଆରେ ଚାଉଳ ଉପରେ ପାନ ପଥର, ପଥର ଉପରେ ଗୁଆ। ଆଉ ମୁଁ ହଉଛି ଏ ଜଙ୍ଗଲର ମହାବଳ ବାଘ ବଳବନ୍ତ ବଳ। ଏଇ ମନେ ରଖ, ମୁଁ ସେଇ ମହାବଳ ବାଘ ବଳବନ୍ତ ବଳୁଆ। ଝୁକେଗା ନାହିଁ ସାଲା।
ହେ ବନ୍ଧୁ, ଆପଣ ଦି ଜଣ ଠିକ ସମୟରେ ଆସିକି ଏଇ ମୋ ଜୀବନ ଆଉ ଜୀବନ ସହିତ ଏଇ ମୋ ସତୀତ୍ୱକୁ ମଧ୍ୟ ଉଦ୍ଧାର କରିଛନ୍ତି ମୋ। ସତରେ ବନ୍ଧୁ, ଆପଣଙ୍କ ଋଣ ମୁଁ କେମିତି ସୁଝିବି ଜମାରୁ ବୁଝିପାରୁନି।
ନାଇଁ ମା, ତମେ ସେମିତି ନ କୁହ। ଦେଖ, ଏ ତ ଆମ କ୍ଷତ୍ରିୟ କୁଳର ଧର୍ମ, ଜଣେ ବିପଦ ପଡିଥିବା ମନୁଷ୍ୟକୁ ଉଦ୍ଧାର କରିବା।
ହେଲେ ବନ୍ଧୁ, ଯଦି ଆପଣଙ୍କ ପରି ମଣିଷ ଏଇ ପୃଥିବୀରେ ଥିବେ ନା, ସତ କହୁଛି ବନ୍ଧୁ, ଆମ ଝିଅମାନଙ୍କର କିଛି ବି ଅସୁବିଧା ହବନି, ବୁଝିଲ?
ହଁ ବନ୍ଧୁ, ସତରେ ବନ୍ଧୁ। ଆରେ ଅନୁଜା, ଆରେ ତରଙ୍ଗ, ଏ ଯୁବତୀର ସମ୍ପୂର୍ଣ୍ଣ ପରିଚୟ ବୁଝି ନେବା ଉଚିତ। ଏ ଯୁବତୀ କୋଉ ରାଜ୍ୟର, ତା ମା ବାପା କିଏ, ତା ନାଁ କଣ? ଏହା ତ ଭାଇ।
ହଁ ବଡ ଭାଇ, ଆପଣ ଠିକ କଥା କହୁଛନ୍ତି। ଆମେ ୟାଙ୍କ ପରିଚୟଟା ବୁଝି ନେବା ଦରକାର, କାହିଁକି ନା ତାଙ୍କ ପରିଚୟଟା ଜାଣି ସାରିଲା ପରେ ତାଙ୍କୁ ଟିକେ ସାହାଯ୍ୟ କରିବା।
ହଁ ଭାଇ। ଆଲୋ ଏ ଯୁବତୀ, ତମେ କଣ ତମ ପରିଚୟଟା ଆମ ଦୁଇ ଭାଇକୁ ବୁଝେଇଦେବ?
କଣ ହେଲା? ମୋ ପରିଚୟ?
ହଁ ମା।
ହେ ବନ୍ଧୁ, ଯେତେବେଳେ ଆପଣ ମୋ ଜୀବନ ରକ୍ଷା କରିଛନ୍ତି ଆଉ ଏମିତିରେ ଆପଣ ମତେ ଏତେ ସ୍ନେହରେ ପରିଚୟ ମାଗୁଛନ୍ତି, ମୁଁ ତମକୁ ମନା କରିବି କେମିତି କୁହ ତ?
ହଁ ତ। ସତରେ ବନ୍ଧୁ?
ହଁ, ଶୁଣିବ ମୋ ପରିଚୟ?
ହଁ ବନ୍ଧୁ।
ତାହେଲେ ମନ ଧ୍ୟାନ ଦେଇକି ଏଇ ମୋ ପରିଚୟଟା ଶୁଣିନିଅ ବାବା।
ତେବେ କୁହନ୍ତୁ ବନ୍ଧୁ।
ଏ ବନ୍ଧୁ, ପରିଚୟ ମୋ ଶୁଣ ହେ ବୀର।
ଆରେ ହଁ ତ, ଶୁଭା ଯାଉଛି।
ସତରେ?
ହଁ ମା।
ଏ ଦେଖନ୍ତୁ ନା।
ହଁ।
ଜୟନ୍ତ ଗଡ଼ ମୋ ଘର।
କଣ, ଏଇ ଜୟନ୍ତଗଡ଼ ତମ ଘର?
ହଁ।
ଓ, ଆଉ ତାପରେ ମା?
ତାପରେ ଶୁଣିବି?
କୁହ।
ତାହେଲେ ଶୁଣ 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 ଶୁଣ।
ହୁଁ।
ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ ମୋ ଘର, ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର। ପରିଚୟ ମୋ ଶୁଣ ହେ ବୀର, ଜୟନ୍ତ ଗଡ଼ ମୋ ଘର, ସଙ୍ଗୀତା ନାମ ମୋହର, ଓ ସଙ୍ଗୀତା ନାମ ମୋହର।
ଆଉ ତାପରେ ମା?
ତାପରେ ଶୁଣିବି?
ହଁ।
ତାହେଲେ ଶୁଣ ବାବା।
କୁହ।
ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତା ମାତାଙ୍କର ମୁଁ ଜଳିଅଳ ସୁତା। ପିତା ମୋର ବୀରସେନ, ସୁଶୀଲା ମୋ ମାତା, ପିତା ମାତାଙ୍କର ମୁଁ ଜଳିଅଳ ସୁତା। ସଖୀ ମେଳରେ ଫୁଲ ବନରେ ଖେଳୁଥିଲି ମୁଁ।
ମୁଁ ହଉଛି ଏଇ ଜୟନ୍ତଗଡ଼ ରାଜକୁମାରୀ, ନାମ ମୋର ସଙ୍ଗୀତା। ହେ ବନ୍ଧୁ, ମୁଁ ସିନା ଆପଣମାନଙ୍କୁ ଏଇ ମୋ ପରିଚୟ ବୁଝେଇ ସାରିଛି, ହଁ, ହେଲେ ବି ଏବେ ଆପଣ ବୁଝାନ୍ତୁ ଆପଣଙ୍କ ପରିଚୟ।
ଦେଖ ସଙ୍ଗୀତା, ଯେତେବେଳେ ତମେ ତମ ପରିଚୟଟା ଆମ ବେନି ଭାଇକୁ ବୁଝେଇ ଦେଇଛ, ମାନେ ଆମେ ଦି ଭାଇ ମଧ୍ୟ ଆମ ପରିଚୟଟା ତମକୁ ବୁଝାଇ ଦେମୁ ସଙ୍ଗୀତା।
ହଁ। ସତରେ ବାବା?
ହଁ ବନ୍ଧୁ।
ଏ ଜମା ଡେରି କରନି, ଶୀଘ୍ର ଶୀଘ୍ର ବୁଝେଇ ଦିଅ ପରିଚୟ। ହଁ।
ତାହେଲେ ଠିକ ଅଛି ବଡ ଭାଇ।
ଅନୁଜ।
ତାହେଲେ ଶୁଣ ଆମ ପରିଚୟ।
ହଁ।
ପରିଚୟ କରବାରେ ଘେନା
ହଁ ହଁ।
ଗୋ ନବ ନବୀନା, ପରିଚୟ କରବାରେ ଘେନା।
କୁହ କୁହ। ମୁଁ ଭଲରେ ଶୁଣୁଛି ବାବା।
ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। କର୍ଣ୍ଣାଟ ରାଜାର ଆମେ ରାଜକୁମାର, କର୍ଣ୍ଣାଟ ରାଜାର ଆମେ ରାଜକୁମାର, ସାରବତ ରଙ୍ଗମନା, ସାରବତ ରଙ୍ଗମନା ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା। ତାପରେ କଣ ହେଇଛି?
ହଁ।
କର୍ଣ୍ଣାଟ ରାଜ୍ୟର ରାଜା ମହେନ୍ଦ୍ର ରାଜନ, ମହେନ୍ଦ୍ର ରାଜନ ବସନ୍ତ ବିହାର ପାଇଁ କଲେ କଲ୍ୟାଣ, କଲେ କଲ୍ୟାଣ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଆମେ ଦୁଇ ଭାଇ ଆସିଲୁ କାନନ, କାନନେ ଶୁଣିଲୁ ତୁମରି କ୍ରନ୍ଦନ। ଏହା ଆମର ଠିକଣା, ଏହା ଆମର ଠିକଣା ଗୋ ନବ ନବୀନା, ଗୋ ନବ ନବୀନା, ଗୋ ନବ ନବୀନା, ପରିଚୟ କରବାରେ ଘେନା, ପରିଚୟ କରବାରେ ଘେନା ଗୋ ନବ ନବୀନା, ପରିଚୟ କରବାରେ ଘେନା।
ହେ ବନ୍ଧୁ, ତାହେଲେ ଏଇଟା ହଉଛି ଆପଣଙ୍କ ପରିଚୟ ନାହିଁ?
ହଁ ମା।
ଦେଖ ବନ୍ଧୁ, ଏବେ ତ ଆପଣ ମତେ ପରିଚୟ ଦେଇ ଦେଇଛନ୍ତି, ଆଉ ମୁଁ ମଧ୍ୟ ଆପଣଙ୍କୁ ମୋ ପରିଚୟ ବୁଝେଇ ସାରିଛି।
ହଁ ବନ୍ଧୁ।
ହେଲେ ମତେ ଏଠି ଅନେକ ସମୟ ହେଇଯାଇଛି, ମତେ ଏବେ ଯିବାକୁ ହବ। ହେଲେ ବନ୍ଧୁ, ତା ପୂର୍ବରୁ ମୁଁ ଆପଣ ଦି ଜଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ବାଏ।
ହେ।
ଏଇ ସଙ୍ଗୀତା।
ଏଇ ସଙ୍ଗୀତା, ତମେ କଣ ଏତେ ଶୀଘ୍ର ଚାଲିଯିବ?
ହଁ, ଦେଖ ବନ୍ଧୁ, ମୁଁ କହିଲି ପରା ଏଇଠି ମତେ ଅନେକ ସମୟ ହେଇଯାଇଛି। ଆଉ ଜାଣିଛ, ମୋ ପିତାଙ୍କର ଗୋଟିଏ ମାତ୍ର ଝିଅ, ଆଉ ସେ ମତେ କ୍ଷଣେ ନ ଦେଖିଲେ ଭାରି ଚିନ୍ତାରେ ପଡ଼ିଯାନ୍ତି। ସେଥିପାଇଁ ମୁଁ ଏଠୁ ଯିବାକୁ ଚାହୁଁଥିଲି।
ହେଲେ ସଙ୍ଗୀତା, ମୋ କହିବା କଥାଟା ହଉଛି, ଏଇ ପ୍ରଥମ ଦେଖାରେ ନା ମୁଁ ତମକୁ ଭୁଲି ପାରୁଛି ନା ମୁଁ କିଛି କହିପାରୁଛି।
ହଁ, କଣ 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 କହିବାକୁ ଚାହୁଁଛନ୍ତି?
ମାନେ ମୋ କହିବା କଥାଟା ହଉଛି, ଏଇ ପ୍ରଥମ ଦେଖାରେ ସତ କହିବାକୁ ଗଲେ ତମକୁ ପ୍ରେମ ବିବାହ କରିବା ପାଇଁ ଏଇ ମନ ଭିତରେ ମୁଁ କେବଳ ନିଷ୍ପତ୍ତି କରି ନେଇ ସାରିଛି।
ହଁ ହଁ ହଁ, କଣ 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 କଣ? ପ୍ରେମ ବିବାହ?
ହଁ, ଆଉ
ପୁଣି ମତେ? ଏ ବନ୍ଧୁ, ତମକୁ ମୋ ସହିତ ଏଇ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମତେ ବିବାହ କରିବି ବୋଲି? ହଁ,
ହେଲେ କିଛି ସମୟ ଦେଖା ଭିତରେ।
କଣ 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 କଣ? ପ୍ରଥମ ଦେଖାରେ? ବାରେ ପ୍ରେମ, ଏଇ ପ୍ରେମକୁ ନା ମାନିବାକୁ ପଡିବ। ସତରେ ମୁଁ ଏ ପୁଅମାନଙ୍କ ବିଷୟରେ ଯାହା ଶୁଣିଥିଲି ସମ୍ପୂର୍ଣ୍ଣ ଭାବରେ ସତ କଥା। ଏଇ ପୁଅମାନେ ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦେଖାରେ ପ୍ରେମ ହେଇଯାଉଛି ନାହିଁ? ବାରେ ପ୍ରେମ, ବା। ହେଲେ ବନ୍ଧୁ, ମୁଁ ତମ ପରି ପୁଅମାନଙ୍କୁ ନା ଜମାରୁ ବିଶ୍ୱାସ କରିନି।
କାଇଁ?
କାଇଁ ଜାଣିଛ? ତମେ ପୁଅମାନେ ନା ଘରେ ଗୋଟେ ପ୍ରେମିକା ଆଉ ବାହାରେ ଗୋଟେ ପ୍ରେମିକା ରଖ, ବୁଝିଲ?
ହେଲେ ସଙ୍ଗୀତା, ଆମେ ପୁଅମାନେ ସିନା ଗୋଟାଏ ଘରେ ଆଉ ଗୋଟାଏ ବାହାରେ, ହେଲେ ତମ ଭଳି ସୁନ୍ଦର ଝିଅମାନେ କେବେ ଗୋଟାଏ ପ୍ରେମିକାରେ ଶାନ୍ତ ହୁଅନ୍ତିନି।
ହଁ, ମାନେ?
କେବଳ ତମ ଭଳି ଝିଅମାନେ ତିନି ଚାରିଟି ପ୍ରେମିକା ଧରି ଏକା ସାଥିରେ ସାଙ୍ଗରେ ବୁଲନ୍ତି।
ଏଇ, ଆମ ଝିଅମାନଙ୍କ ବିଷୟରେ ନା ଜମାରୁ ଏମିତି କହିବନି, ବୁଝିଲ?
କାଇଁ?
କାହିଁକି ଜାଣିଛ ବନ୍ଧୁ? ଏ ବନ୍ଧୁ, କେମିତି କହିବି ମୁଁ ଜମାରେ ବୁଝିପାରୁନି। ସେ କଥା ଭାବିଲେ କିଏ ଜାଣି କାହିଁକି ମତେ ହସ ମାଡୁଛି। ଏ ବନ୍ଧୁ, ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କର ନାହିଁ ଦୋଷ। ପ୍ରେମ ସିନା ଭାଙ୍ଗିଯାଏ, ହେଲେ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହଉଛି ଏଇ ପୁରୁଷ ପିଲାମାନଙ୍କର ମୂଳତ ଅଭ୍ୟାସ।
କେବଳ ଏଇଟା ପୁରୁଷ ପିଲାମାନଙ୍କର ସିନା ଅଭ୍ୟାସ ହେଇଗଲା ସଙ୍ଗୀତା, ହେଲେ ତମ ଝିଅମାନଙ୍କ ଦିଶୁଛ ଚିକଣ ଚାକଣ ଭାରି ସୁନ୍ଦର, ଦିଶୁଛ ଚିକଣ ଚାକଣ ଭାରି ସୁନ୍ଦର, ହେଲେ ସଙ୍ଗୀତା, ତମ ଭଳି ଝିଅମାନେ ପ୍ରେମିକ ବଦଳାନ୍ତି କେବଳ ମାସକୁ 15 ଥର।
ସତରେ ତମେ ନା ଭାରି ବୋକା।
ହଁ, କାଇଁ?
ଏ ମୁଁ ଚାହୁଁନି ତମ ସହିତ ଯୁକ୍ତି କରିବାକୁ, ମତେ ଏଠୁ ଯିବାକୁ ହବ। ଆଉ ତମର ଏ ପ୍ରେମକୁ ନା, ତମର ଏ ପ୍ରେମକୁ ତମରି ପାଖରେ ରଖ। ବାଏ।
ହେଲେ ମୁଁ କହିବା କଥା,
ଏ ସଙ୍ଗୀତା, ବିଶ୍ୱାସ କର, ତମେ ନା ମୋ ଭାଇ କଥାରେ ରାଗନି, କାହିଁକି ନା ମୋ ଭାଇଟା ପିଲାଟି ଦିନରୁ ଭାରି ଦୁଷ୍ଟ।
କଣ ହେଲା? ଦେଖିଲେ ନା ଠିକ ଜଣା ପଡୁଛି ମ।
ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ।
କଣ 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 କଣ? ମତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କଣ ହଉଛି?
ନାଇଁ ବାବା, ପ୍ରଥମ ଥର ତ ଭୟ ମାଡୁଛି, ହେଲେ ତମେ ରାଗିବନି ନା?
ଜମା ରାଗିବିନି।
ଏ ସଙ୍ଗୀତା, ତମକୁ ଦେଖିଲା ବେଳଠୁ ଏଇ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ପ୍ରେମର ନିଆଁ ଏମିତି ଉଛୁଳି ପଡୁଛି, ବିଶ୍ୱାସ କର, ତମ ବିନା ମୁଁ ବଞ୍ଚି ପାରିବିନି ସଙ୍ଗୀତା।
କଣ ହେଲା?
ଏ Sangeeta, I love you Sangeeta, I love you Sangeeta, I love you.
କଣ ହେଲା?
କେମିତି ଯିବି ଏଇଠୁ? ନାଇଁ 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 ନାଇଁ, ସବୁ ଭୁଲ, ସବୁ ଭୁଲ ମୋର। ମୁଁ ଭାବିଥିଲି ଏମାନଙ୍କ ସହିତ ଟିକେ ମଜାମସ୍ତି କରିକି ଏଇଠୁ ଚାଲିଯିବି ବୋଲି, ହେଲେ କିଏ ଜାଣିଥିଲା ଏମାନଙ୍କ ମୋ ସହିତ ସତରେ ପ୍ରେମ ହେଇଯିବ ବୋଲି। ହେଲେ କଣ କରିବି, କେମିତି ଯିବି? ବାପ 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 ସଙ୍ଗୀତା, କଣ? ଆରେ ହଁ, ମୁଁ ଦେଖୁଛି ଦି ଭାଇଙ୍କ ପ୍ରେମଟା ଭାରି ଉଛୁଳି ପଡୁଛି। ଆଉ ଏମିତିରେ ବି ସୁନ୍ଦର ଝିଅକୁ ଦେଖିଲେ ତମ ଦି ଜଣଙ୍କ ପ୍ରେମ ହେଇଯାଉଛି ନାହିଁ? ହେଲେ ଆଜିଠୁ ଆଉ ପ୍ରେମ ଜମା ହେବନି। କାହିଁକି? ଆଜି ଏ ସଙ୍ଗୀତା ଶିଖିବ ତମ ଦି ଭାଇଙ୍କୁ ଅସଲ ପ୍ରେମର ଅର୍ଥ କଣ, ଆଉ ବୁଝେଇଦବ ଏଇ ପ୍ରେମର ମୂଲ୍ୟ କଣ। ଆଉ ଭାରି ପ୍ରେମ କରୁଛ ନାହିଁ? ଆଜି ମୁଁ ତମକୁ ପ୍ରେମର ମଜା ଏମିତି ଚଖେଇବି, ଏମିତି ଚଖେଇବି, ଗୋଟିଏ ଜନ୍ମ ପାଇଁ କାହିଁକି, ସାତ ଜନ୍ମ ପାଇଁ ପ୍ରେମ କଣ ଭୁଲିଯିବ। ରୁହ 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 ରୁହ, ଏଇ ସଙ୍ଗୀତା ବି ମଜା ଚଖଉଛି। ରୁହ, ମତେ ପ୍ରେମ କରିବ ନାହିଁ? ରୁହ ରୁହ। ଏ ବନ୍ଧୁ,
କଣ ହେଲା?
ତମେ କଣ ମତେ ସତରେ ଭଲ ପାଉଛ?
ତମେ କଣ ମତେ ବିଶ୍ୱାସ କରିପାରୁନ?
ବିଶ୍ୱାସ କରୁଛି ବାବା। ଏଇ ଶୁଣ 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 ଶୁଣ, କଣ ଆପଣ ମଧ୍ୟ ମତେ ଭଲ ପାଉଛନ୍ତି?
କଣ ହେଲା ସଙ୍ଗୀତା? ଏଇ ବିଶ୍ୱାସ କର, ତମକୁ ନା ମୋ ପ୍ରାଣଠୁ ଅଧିକ ଭଲ ପାଏ। ଆଉ ସତରେ ତମେ ଯଦି ମୋର ନହେଲେ ବିଶ୍ୱାସ କର ମୁଁ ମରିଯିବି ସଙ୍ଗୀତା।
ଏଇ ବନ୍ଧୁ, କି କଣ ସେମିତି କୁହେ ନା? ଦେଖ ନା, ମୁଁ ତ କୋଉ ମହାଭାରତର ପାଞ୍ଚାଳି ନୁହଁ ଯେ ମୁଁ ତମ ଦି ଭାଇଙ୍କୁ ବିବାହ କରିବି। ମୁଁ ତ ଏ କଳିଯୁଗର ଝିଅ, ଆଉ ଯାହାକୁ ବି ବିବାହ କରିବି ଜଣକୁ ହିଁ ବିବାହ କରିବି। ହେଲେ ବନ୍ଧୁ, ମୋ ପାଖରେ ଗୋଟେ ସୁନ୍ଦର ଉପାୟ ଅଛି।
ହଁ ବନ୍ଧୁ, ସୁନ୍ଦର ଉପାୟ ଅଛି ମାନେ?
ତମେ କଣ ମାନିବ?
ଆରେ ପ୍ରଥମେ କରିକି ତ ଦେଖ।
ଦେଖ ନା ବନ୍ଧୁ, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତାର ପ୍ରେମ ଦରକାର, ଯଦି ଆପଣ ଦି ଭାଇଙ୍କୁ ଏଇ ସଙ୍ଗୀତାର ପ୍ରେମ ଦରକାର, ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡିବ ଯୁଦ୍ଧ।
ଆରେ ଦରକାର। ଆରେ ବାବା ଦରକାର, ହଁ
ଏଇ କଣ ହେଲା ମ? ପ୍ରେମ କରିଲା ବେଳକୁ ଭାରି ମଜା ଲାଗୁଛି ନାହିଁ? ଆଉ ଯେତେବେଳେ ଯୁଦ୍ଧ ପାଇଁ କହିଦେଲି ବାବୁଙ୍କ ପୁରା ଫାଟି ଯାଉଛି ନାହିଁ? ଦେଖ, ଯଦି ଏ ସଙ୍ଗୀତର ପ୍ରେମ ଦରକାର ତାହେଲେ ତମ ଦି ଭାଇଙ୍କୁ କରିବାକୁ ପଡିବ ଯୁଦ୍ଧ। ଆଉ ସେଇ ଯୁଦ୍ଧରେ ଯିଏ ବି ଜିତିବ ଏଇ ସଙ୍ଗୀତା ହେଇଯିବ ତାରି।